ଗରିବ ନିରାଶ୍ରୟ କ୍ୟାନ୍ସର ପୀଡ଼ିତଙ୍କୁ ସାହାଯ୍ୟର ହାତ ବଢ଼ାଇଲା ସାମାଜିକ ସଂଗଠନ ମାରୁତି ସେନା। ମାରୁତି ସେନା ପକ୍ଷରୁ ଆଜି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଗଡ଼ପଳାଶୁଣୀ ଗ୍ରାମରେ କ୍ୟାନ୍ସର ପୀଡ଼ିତ ଲଳିତ ମୁଦୁଲିଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ରାସନ ସାମଗ୍ରୀ ଓ ସାମର୍ଥ୍ୟ ମୁତାବକ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଛି। ସେ ଅତ୍ୟନ୍ତ ଗରିବ ଦିନମଜୁରିଆ ହୋଇଥିବାରୁ କ୍ୟାନ୍ସର ଭଳି ଭୟଙ୍କର ରୋଗର ଚିକିତ୍ସା ସମ୍ଭବପର ହେଉନାହିଁ। ତେଣୁ ଅନ୍ୟ ସ୍ରୋତରୁ କିଛି ସହଯୋଗ ମିଳିଲେ ସେ ଉପକୃତ ହୁଅନ୍ତେ। ସଂଗଠନର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ବ୍ୟକ୍ତିଗତ ଭାବେ ସ୍ଥାନୀୟ ପ୍ରଶାସନକୁ ଜଣାଇ ଯଦି କିଛି ହୋଇପାରିବ ସେ ଦିଗରେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ସୌମ୍ୟରଞ୍ଜନ ସାମଲ, ଚନ୍ଦନ ପରିଡ଼ା, ସତ୍ୟବ୍ରତ ସାମଲ, ରାକେଶ ସେଠୀଙ୍କ ସମେତ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ।
ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି ମାରୁତି ସେନା, ଢେଙ୍କାନାଳ। ଆଜି ଆମେ ଆସିଥିଲୁ ଏଇ କ୍ୟାନ୍ସର ପୀଡ଼ିତ ଯିଏ ଅଛନ୍ତି ଆମର ଗଡ଼ପଳାଶୁଣୀର, ତାଙ୍କୁ ଭେଟିବାକୁ। ମୁଁ ମଧ୍ୟ ଶୁଣିଥିଲି ଏ ଖବରଟି କିଛି ଦିନ ପୂର୍ବରୁ ଶୁଣିଥିଲି, କିନ୍ତୁ ମୁଁ ଆସିପାରିନଥିଲି। ସମସ୍ତ ଟିମ୍ ସହିତ ଆଲୋଚନା କଲା ପରେ ମୁଁ ଆଜି ଆସିଛି ଟିମ୍କୁ ଧରିକିରି ଏବଂ ଆମେ ଏଠି ଦେଖିଲୁ ଯାହା, ସେ ଅତ୍ୟନ୍ତ ଗରିବ ଲୋକ, ଦିନ ମଜୁରିଆ ଶ୍ରେଣୀର ଲୋକ। ତେଣୁ ସେ ଚିକିତ୍ସିତ ହୋଇପାରୁନାହାନ୍ତି, ତାଙ୍କ ପାଖରେ ଏତେ ଆର୍ଥିକ ସମ୍ବଳ ନାହିଁ। ତେଣୁ ସେ ଚାହୁଁଛନ୍ତି ଯଦି ଅନ୍ୟ ସ୍ରୋତରୁ କିଛି ସରକାରୀ ସାହାଯ୍ୟ ମିଳେ କିମ୍ବା ଅଲଗା କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସହଯୋଗ କରନ୍ତି, ତାହେଲେ ସେ ଉତ୍ତମ ଚିକିତ୍ସା ପାଇପାରିବେ ଏବଂ କ୍ୟାନ୍ସର ଭଳି ଏକ ଭୟାନକ ରୋଗରୁ ସେ ଆରୋଗ୍ୟ ଲାଭ କରିବେ। ତେଣୁ ସେ ମଧ୍ୟ ନିବେଦନ କରିଛନ୍ତି। ଆମେ ଆସିଥିଲୁ, ଏକ ମାସ ରାସନ ତାଙ୍କୁ ଦେଲୁ ଏବଂ କିଛି ନିଜ ସାମର୍ଥ୍ୟ ମୁତାବକ ଆର୍ଥିକ ସାହାଯ୍ୟ ପ୍ରଦାନ କଲୁ ଏବଂ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି ଯେ ମୋ ଦ୍ୱାରା ଯାହା ସମ୍ଭବ, ବିଶେଷ କରି ସଂଗଠନ ତରଫରୁ ଯାହା ସମ୍ଭବ ହେବ, ଆମେ ବିଶେଷ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବୁ ଏବଂ ସରକାରୀ ସ୍ତରରେ ଯାହା ସହଯୋଗ ହୋଇପାରିବ ଆମ ଦ୍ୱାରା, ଆମେ ଚେଷ୍ଟା ନିଶ୍ଚିତ କରିବୁ।
ଢେଙ୍କାନାଳରୁ ଦିଲୀପ ନାୟକଙ୍କ ସହ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।